ହୋଟେଲ ଭିତରେ ପଶିଲା ବାଘ, ଖାଇଲା ଚିକେନର ସବୁ ଡ଼ିସ୍, ସବୁ ଖାଦ୍ୟ କଲା ଟେଷ୍ଟ, ହୋଟେଲକୁ ବୁଲି ଦେଖିଲା। ବାଘକୁ ଦେଖି ଭୟଭୀତ ହୋଇପଡ଼ିଲେ କର୍ମଚାରୀ। ମଣିଷ ବଦଳରେ ହୋଟେଲକୁ ଆସିଲା କଲରା ପତରିଆ ବାଘ, ଯାହାକୁ ଦେଖି ଛାନିଆ ହେଲେ ସମସ୍ତ କର୍ମଚାରୀ। ଭିତରକୁ ଆସି ଖାଇଲା ସବୁ ପ୍ରକାର ଖାଦ୍ୟ ସହ ବୁଲି ଦେଖିଲା ସମ୍ପୂର୍ଣ୍ଣ ହୋଟେଲକୁ। ବାଘକୁ ଦେଖି ହୋଟେଲ କର୍ମଚାରୀ ଜୀବନ ବଞ୍ଚାଇବାକୁ ଦୌଡ଼ିଲେ। ଏଭଳି ଘଟଣା ଘଟିଛି ରାଜସ୍ଥାନର ଜୟପୁରର ଏକ କ୍ୟାସଲ କାନୋତା ହେରିଟେଜ ହୋଟେଲରେ। ହଠାତ୍ ହେରିଟେଜ ହୋଟେଲ ଭିତରକୁ ବାଘଟି ପଶି ଆସିଥିବା ବେଳେ ହୋଟେଲରେ ଥିବା ସବୁ ସରଞ୍ଜାମ ନଷ୍ଟ ହୋଇଥିବା ବେଳେ ବାଘକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ରହିଛି କି ଗୁରୁବାର ସକାଳ 9:40ରେ କ୍ୟାସଲ କାନୋତା ହେରିଟେଜ ହୋଟେଲକୁ ଏକ କଲରା ପତରିଆ ବାଘ ପଶି ଆସିଥିଲା। ବହୁ ପରିଶ୍ରମ ପରେ ବାଘଟିକୁ ସେଠାରୁ ବାହାର କରାଯାଇଥିଲା। ଯଦିଓ ବାଘଟି ହୋଟେଲର କୌଣସି କର୍ମଚାରୀଙ୍କର କ୍ଷତି କରିନାହିଁ, ସ୍ଥାନୀୟ ଅଧିକାରୀ ଓ ବନ୍ୟପ୍ରାଣୀ ଉଦ୍ଧାରକାରୀ ଟିମ୍ ବାଘକୁ କାବୁ କରିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ। 2 ଘଣ୍ଟାରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ ପରେ ବାଘକୁ କାବୁ କରାଯାଇଥିଲା। ଖବର ପାଇ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହୋଟେଲ ଭିତରେ ପଶିଥିବା ବାଘକୁ ସଫଳତାର ସହ ଟ୍ରାଙ୍କୁଲାଇଜ କରିଥିଲା। ବାଘକୁ ନାହାରଗଡ଼ ରେସ୍କ୍ୟୁ ସେଣ୍ଟରକୁ ନିଆଯାଇଥିବା ବେଳେ ଜଙ୍ଗଲରେ ଛାଡ଼ିବା ପୂର୍ବରୁ ସେଠାରେ ତାର ପ୍ରାଥମିକ ଉପଚାର କରାଯାଇଛି। ତେବେ ଏହି ବାଘ ଖାଦ୍ୟ ଓ ପାନୀୟ ସନ୍ଧାନରେ ହୋଟେଲ ଭିତରକୁ ଆସୁଥିବାର ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।